ଜଳ ହେଉଛି ଆମ ଜୀବନ। ତେଣୁ ଆମେ ସମସ୍ତେ ଜଳକୁ ସଞ୍ଚୟ କରିବା। ଜଳକୁ ଜଳ ଠୋପେ ପାଇଁ ଆମ ଜୀବନ ବି ରକ୍ଷା ହେବ। ତେଣୁ ତମେ ଜାଣିଛ, ଗୋଟିଏ ବଢ଼ିଆ ପ୍ରବାଦ ଅଛି, "मछली जल की रानी है, जीवन उसकी पानी है।" ସେଥିପାଇଁ ହଁ, हाथ लगाओ तो डर जाएगी, बाहर निकलने से मर जाएगी। ସେଥିପାଇଁ ଜଳ ହେଉଛି ଜୀବନ। ସମସ୍ତ ଜୀବଜଗତ ପାଇଁ ତଥା ଉଦ୍ଭିଦ ଜଗତ ପାଇଁ ଜଳ ନିହାତି ଆବଶ୍ୟକ। ତେଣୁ ଆମେ ଯେଉଁ ଜଳ ସବୁ ନଷ୍ଟ କରୁଛନ୍ତି, ଏମିତି ଖୋଲି ଦେଇକି ଚାଲି ଯାଉଛନ୍ତି, ସ୍ଲୋ ବି ଆସୁଛି ବା ଧୀରେ ଧୀରେ ଠୋପା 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 ଠୋପା, ଗୋଟିଏ ଠୋପା ପାଇଁ ବି କାହାର ବି ଜୀବନ ରକ୍ଷା ହେଇଯାଇପାରେ। ତମେ ଜାଣିଛ, ଆଜି ବିଶ୍ବ ଜଳ ଦିବସ। ତେଣୁ ଆମେ ସମସ୍ତେ ଶପଥ ନେବା, ଜଳକୁ ସଞ୍ଚୟ କରିବା। ଆଉ କ'ଣ କହିବୁ ତୁ? କ'ଣ କହିବୁ କହ ଜଳ ଉପରେ ଟିକେ ବାବା। ହଉ, ତୁ କହ ଜଳ।
ଜଳ ରକ୍ଷା, ସଞ୍ଚୟ ରକ୍ଷା, ନଷ୍ଟ କରିବା ନାହିଁ।
ହଁ, ଜଳ ସୁରକ୍ଷା, ଜୀବନ ରକ୍ଷା। ତାପରେ?
ଜଳକୁ ବେଶୀ ଯୋଉ ଆମେ କଳ
ହଁ, ଯୋଉ ଆମେ ଖୋଲି ଦେଇକି ପାଇପ୍ ପଳଉଛନ୍ତି, ଠୋପା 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 ପଡୁଛି, ଆମେ ବନ୍ଦ କଲା ବେଳେ ଭଲ କି ଟାଇଟ୍ କରି ବନ୍ଦ କରିବା। ତୁ କହ।
ଆମେ ଯେତେବେଳେ ପାଣି ଟ୍ୟାପ୍ ଫ୍ୟାପ୍ ଯେତେବେଳେ ଆମେ ୟୁଜ୍ କରୁଛନ୍ତି, ପାଣି କୋଉଠି ନ ବାହାରେ, ଆମେ ସେଟା ଖୋଲା କରିଦେଇ ପଳଉଛନ୍ତି। ବନ୍ଦ ନହେଲେ ଜଳ ନଷ୍ଟ ହଉଛି।
ପାଣି ବେଶୀ ପାଣି ଗାଧୁଆ ପାଧୁଆ ବେଳେ ବେଶୀ ପାଣି ନଷ୍ଟ
ହଁ, ଗାଧେଇଲା ବେଳେ କିମ୍ବା ଅନ୍ୟାନ୍ୟ ସମୟରେ ପାଣିକି ଆମେ କମ ଖର୍ଚ୍ଚ କରିବା। ତାପରେ ତୁ କହ ମୁର୍ମୁ।
ଯେତେ ଆବଶ୍ୟକ
ଯେତେବେଳେ ଟ୍ୟାପକୁ ଚଲେଇ ରଖିବା, ତାକୁ ବନ୍ଦ କରି ସବୁବେଳେ ରଖିବା, ନହେଲେ ପାଣି ନଷ୍ଟ ହେଇଯିବ।
ହଁ, ଆମେ ଯେତେବେଳେ ଆମର ୟୁଜ୍ ସରିଯିବ, ଯେତିକି ଆବଶ୍ୟକ ୟୁଜ୍ କରିବା ଏବଂ ଗଲାବେଳେ ତାକୁ ଭଲକି ଟାଇଟ୍ କରିକି ରଖିବା ଆଉ ସମସ୍ତେ ନଜର ରଖିବା ସେଇଟା।
ବର୍ଷା ପାଣି ସଞ୍ଚୟ କରି ରଖି।
ହଁ, ବର୍ଷା ପାଣି ବି ସଞ୍ଚୟ କରିକି ଚାଷବାସ ବି କରିବା। କୃଷି କ୍ଷେତ୍ରରେ ବି ଆମର ସେ ବି ଦରକାର ଅଛି।
ବର୍ଷା
ବର୍ଷା ପାଣି, ଯୋଉ ଆଜି ବର୍ଷା ହଉଛି, ପାଣି ସବୁଆଡେ ଜମି ଯାଉଛି, ଆମେ ତାକୁ କଣ କରିବା ନା ସଞ୍ଚୟ କରି ରଖିକି ଆମେ ଚାଷବାସ କ୍ଷେତ୍ରରେ ବା ଜଳ ଜୀବ ମାନେ କିମ୍ବା ଆମର ଜୀବଜନ୍ତୁ ସବୁ ବାହାରେ ବୁଲୁଛନ୍ତି, ସେମାନେ ପିଇଲେ ତାଙ୍କ ଜୀବନ ବଞ୍ଚିଯିବ। ଆଉ ତାପରେ ତୁ କହ ବାବା, କଣ ତୁ ଚାହୁଁଛୁ କହିବା ପାଇଁ?
ସଞ୍ଚୟ କରି ରଖିଲେ ଆମ ଆଗକୁ ଦରକାର ହେବ।
ହଁ, ଜୀବନ କେତେବେଳେ ବି ଆମର ଯେତେବେଳେ ଏମିତି ସମୟ ଆସିବ, ଜଳ ଶୂନ୍ୟ ହେଇଯିବ ଏଇ ଜଗତ। ତେଣୁ ଆମ ପଞ୍ଚଭୂତରେ ଗଢ଼ା ଆମ ଦେହ ବା ଶରୀର କ'ଣ? ବାପା ଓ ମା, ବାରେ ବାୟୁ, ପାରେ ପାଣି, ଓରେ ଓଜ, ମାରେ ମାଟି, ଆରେ ଆକାଶ। ତେଣୁ ପଞ୍ଚଭୂତରେ ଆମ ଦେହ ବା ଶରୀରଟି ଗଢ଼ା। ତା ଭିତରୁ ଗୋଟିଏ ବି ଅଭାବ ହେଲେ ଶରୀର ଗଠନ ହେଇପାରିବନି।
ଜଳ ସୁରକ୍ଷା
ବାସ୍, ତେଣୁ ଆମେ ସମସ୍ତେ ଆଜିଠାରୁ ଶପଥ କରିବା। ଆମେ ସମସ୍ତେ ଶପଥ କର ଯେ, କୁହ, ଜଳ ସୁରକ୍ଷା ଜୀବନ ରକ୍ଷା।
ଜଳ ସୁରକ୍ଷା ଜୀବନ ରକ୍ଷା।
ଜଳ ସୁରକ୍ଷା ଜୀବନ ରକ୍ଷା।
ଜଳ ସୁରକ୍ଷା ଜୀବନ ରକ୍ଷା।
ତେଣୁ ଆମେ ଆଜି ସମସ୍ତେ ଶପଥ ନେଉଛୁ କି
ତେଣୁ ଆମେ ଆଜି ସମସ୍ତେ
ଶପଥ ନେଉଛୁ କି
ସମସ୍ତେ ଜଳକୁ ସଞ୍ଚୟ କରି ରଖିବୁ।
ସମସ୍ତେ ଜଳକୁ ସଞ୍ଚୟ କରି ରଖିବୁ।
ଜଳର ଅପଚୟ କରିବୁ ନାହିଁ।
ଜଳର ଅପଚୟ କରିବୁ ନାହିଁ।
ଧନ୍ୟବାଦ।
ଧନ୍ୟବାଦ।
ପିଲାମାନଙ୍କୁ।